Good morning. Start କରିବା ଆଜିର ଟପିକ୍। ଆଜି ଆମ କତିରେ ଗୋଟେ ଭଲ ଟପିକ୍ ଅଛି, ଯୋଉଟା କମ୍ କାମରେ ଲାଗେ କିନ୍ତୁ ପ୍ରାୟ ସମସ୍ତଙ୍କୁ ଦରକାର ହୁଏ। ଟପିକ୍ ହେଉଛି ଆମର ଡେବିଟ୍ ଆଉ କ୍ରେଡିଟ୍ ନୋଟ୍ ଏଣ୍ଟ୍ରି। ଆମେ ଲାଷ୍ଟ କିଛିଟା ସେସନରେ କଭର କରି କରି ଆସୁଛେ ଯେ purchase entry, sale entry, payment entry, receipt entry, company creation, ledger creation, item creation। ତ ଏଗୁଡ଼ାକ ସବୁ କମ୍ପ୍ଲିଟ୍ କରିସାରିଲା ପରେ ଆଜି ଆମେ ଦେଖିବା ଡେବିଟ୍ କ୍ରେଡିଟ୍ ନୋଟ୍ କେମିତି ଏଣ୍ଟ୍ରି ହେଉଛି। ଫାଷ୍ଟ ମୁଁ କହିଦେଉଛି ଡେବିଟ୍ କ୍ରେଡିଟ୍ ନୋଟ୍ର କନସେପ୍ଟ କ'ଣ। ଯଦି ଆମେ କିଛି ପରଚେଜ, କିଛି ଜିନିଷ କିଣି ଦେଇଛେ ଆଉ ତାକୁ ସେ ଆମର ଡ୍ୟାମେଜ ପଡୁଛି କିମ୍ବା ତା ଏଗନେଷ୍ଟରେ କିଛି ଡିସକାଉଣ୍ଟ ଇସ୍ୟୁ ହଉଛି, ସେ ଜାଗାରେ ଆମେ କ'ଣ କରୁଛେ? Credit note, sorry, debit note entry କରୁଛେ। ଡେବିଟ୍ ନୋଟ୍ ଏଣ୍ଟ୍ରି ମାନେ କ'ଣ? ପାର୍ଟିର ଲେଜରରେ ସେ ବାଲାନ୍ସଟା ଆଡଜଷ୍ଟ ହେଇଯିବ ଆଉ ପାର୍ଟିକି ସେ ପ୍ରଡକ୍ଟ ରିଟର୍ନ ବି ହେଇଯିବ। ପରଚେଜ ଏଗନେଷ୍ଟରେ ଡେବିଟ୍ ନୋଟ୍। ସେମିତି ସେଲ୍ସ ଏଗନେଷ୍ଟରେ ଯଦି ଆମେ ଗୋଟେ କୌଣସି ରିଟେଲ ହାଉସ୍ କି ଡିଷ୍ଟ୍ରିବ୍ୟୁସନ ହାଉସକୁ କିଛି ଜିନିଷ ସେଲ୍ କରିଛେ ଆଉ ସେ ସେଇ ବିଲ୍ ଏଗନେଷ୍ଟ ଆମକୁ କିଛି ଜିନିଷ ରିଟର୍ନ କରୁଛି, ତ ସେଇଟାକୁ ଆମେ କ୍ରେଡିଟ୍ ନୋଟ୍ରେ ଏଣ୍ଟ୍ରି ନେଉଛେ। ଯାହାଫଳରେ କ'ଣ ହଉଛି, ମୋ ଷ୍ଟକ୍ରେ ସେ ଜିନିଷଟା ପୁଣି ପ୍ଲସ୍ ହେଇଯାଉଛି ଆଉ ମୋ ଜିଏସଟି ବି ରିଭର୍ସ ହେଇଯାଉଛି। ତ ଇଏ ହେଉଛି ଡେବିଟ୍ ନୋଟ୍ କ୍ରେଡିଟ୍ ନୋଟ୍ର କନସେପ୍ଟ। ତ ଆଜି ଆମେ ଦେଖିବା ଡେବିଟ୍ ନୋଟ୍ ଆଉ କ୍ରେଡିଟ୍ ନୋଟ୍ କେମିତି ଏଣ୍ଟ୍ରି କରାହଉଛି ଟାଲିରେ। ତ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଯାହା ବି ଆମର ଏଣ୍ଟ୍ରି କରିବାର ଅଛି ସବୁ ଭାଉଚର୍ସ ଭିତରେ ହିଁ କରିବା। ତ ଭାଉଚର୍ସକୁ ଗଲା ପରେ ଲେଫ୍ଟ ସାଇଡ୍ କର୍ଣ୍ଣରରେ ଯୋଉଟା ଦେଖଉଛି, ଆଜ ୟୁଜୁଆଲ ଯେମିତି କହିଥିଲି, ପରଚେଜ ଦେଖଉଛି, ତା ମାନେ ମୋ ପରଚେଜ ଏଣ୍ଟ୍ରି ପେଜରେ ଅଛି। ଏବେ ରାଇଟ୍ ସାଇଡ୍ରେ ତ ମୋତେ ବାକି ସବୁ ଭାଉଚର ଦେଖେଇ ଦଉଛି, contra, payment, receipt, journal, sale, purchase, but credit note, debit ନୋଟ୍ଟା କୋଉଠି ଆସେ ନା ଏଇଠି F10 other voucher ଭିତରେ ଆସେ। ସେଟା ଉପରେ ରୁହେନି। ତ ଏଇଟା ଅଦର ଭାଉଚର ଭିତରେ ଆପଣ ପାଇପାରିବେ। ତ ଏଇଠି ଅଦର ଭାଉଚର୍ସ ଭିତରକୁ ଗଲେ ଆପଣଙ୍କୁ ମିଳିବ ଡେବିଟ୍ ନୋଟ୍ ଆଉ credit note with the shortcut Alt F5, Alt F6। ଠିକ ଅଛି। ତ ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ ଜିନିଷ ଦେଖାଉଛି, ଯେମିତିକି ମୋର ଏଠି ଗୋଟେ ପରଚେଜ ଅଛି। ଗୋଟେ ପରଚେଜ ମୁଁ କରିଛି। ଏ ମୋର ଗୋଟେ ଆଇଟମ୍ 1000 ପ୍ୟାକ୍ ପରଚେଜ କରିଛି, 29 ଟଙ୍କାରେ ମୋତେ କିଣା ପଡ଼ିଛି, ଯାହାର ଭ୍ୟାଲ୍ୟୁ 29,000 ଟଙ୍କା ହେଇଛି। ତ ଏବେ ଦେଖିବା ଆର ଷ୍ଟକ୍ରେ ଇଫେକ୍ଟ କ'ଣ ଆସୁଛି। ଏବେ ଦେଖନ୍ତୁ, ସେଇ ପ୍ରଡକ୍ଟଟା ମୋର 7 ପ୍ୟାକେଟ୍ ସେଲ୍ ହେଇଛି ଆଉ 1000 ପ୍ୟାକେଟ୍ କିଣା ହେଇଛି, 933, 993 ପ୍ୟାକେଟ୍ ଷ୍ଟକ୍ରେ ଅଛି। ଏବେ ମୁଁ କ'ଣ କରୁଛି, ଏଇ ଯୋଉ ପରଚେଜଟା ହେଇଛି ଆ ଏଗନେଷ୍ଟରେ ଭାବି ନିଅନ୍ତୁ ମତେ 1000 ପିସ୍ ଏଗନେଷ୍ଟରେ ମତେ 200 ପିସ୍ର ରିଟର୍ନ ପଳେଇ ଆସିଲା। ତ ମୁଁ କ'ଣ କରିବି? ତ ସିମ୍ପଲ, ଭାଉଚରକୁ ଯାଉଛି। ଯେମିତି କହିଥିଲି, ପରଚେଜ ରିଟର୍ନ ମାନେ ଡେବିଟ୍ ନୋଟ୍, ପରଚେଜ ରିଟର୍ନ ମାନେ ଡେବିଟ୍ ନୋଟ୍, ସେଲ୍ସ ରିଟର୍ନ ମାନେ କ୍ରେଡିଟ୍ ନୋଟ୍। ତ ଡେବିଟ୍ ନୋଟ୍ ଏଣ୍ଟ୍ରି କି ଯାଉଛି। ଯେମିତି ପରଚେଜ ଏଣ୍ଟ୍ରି କରନ୍ତି ପୁରା ସେମିତି, କିଛି ଚେଞ୍ଜେସ୍ ନାହିଁ, ଖାଲି ଗୋଟିଏ ଜାଗାରେ ଚେଞ୍ଜେସ୍ ଅଛି, ମୁଁ ଦେଖାଇ ଦଉଛି। ଯାହାଠୁ କିଣିଛି, ଯେମିତିକି ମୁଁ ଜେଡି ଏଣ୍ଟରପ୍ରାଇଜେସଠୁ କିଣିଥିଲି। ଏଠି ସେ ଗୋଟେ ଜିନିଷ ଖାଲି ପଚାରିବ, ଅରିଜିନାଲ ଇନଭଏସ୍ ନମ୍ବର ଆଉ ଡେଟ୍, କୋଉ ଇନଭଏସ୍ ନମ୍ବର ଏଗନେଷ୍ଟରେ ଆପଣ ରିଟର୍ନ କରୁଛନ୍ତି। ମୋର ଏଇଟା 2 ନମ୍ବର ଇନଭଏସ୍ ଥିଲା, 13 ଜୁଲାଇ ଥିଲା। ତ ସେ ପାର୍ଟି ନା ଅଟୋମେଟିକ ଲାଗିଲା। କୋଉ ଆକାଉଣ୍ଟ ରିଭର୍ସ ହବ? ଯୋଉ ଆକାଉଣ୍ଟରେ ପରଚେଜ ହେଇଛି ସେଇ ଆକାଉଣ୍ଟ ହିଁ ରିଭର୍ସ ହବ। ତ ମୋର ପରଚେଜ ଆକାଉଣ୍ଟରେ ହିଁ ପରଚେଜ ହେଇଛି। ଲଗେଇଲା ପରେ ଏଠି କୋଉ ଆମାଉଣ୍ଟ ପରଚେଜ ହେଇଛି ନା ଏଇଟା ଏଇ ଆଇଟମଟା ପରଚେଜ ହେଇଛି। ତ ମୋର କେତେ ପିସ୍ ରିଟର୍ନ ଆସିଲା? ଭାବି ନିଅନ୍ତୁ 200 ପିସ୍ ରିଟର୍ନ ପଳେଇ ଆସିଲା। ତ ସେ ଏଠି କ'ଣ କରିବ? ବିଫୋର ପରଚେଜ ପ୍ରାଇସ୍ ଅଟୋମେଟିକାଲି ନେଇଯିବ। ଯଦି ଏ ପ୍ରାଇସ୍ ଆପଣଙ୍କୁ ଭ୍ୟାରି କରିବାର ଅଛି, ଆପଣ ଭ୍ୟାରି କରିପାରିବେ। ତ ଏଇଠି ମୁଁ 200 ପିସ୍ର ରିଟର୍ନ ନେଇ ଆସିଲି, ଜିଏସଟି କୁ ରିଭର୍ସ କରିଦେଲି। କରିକି ପ୍ରୋଭାଇଡ ଜିଏସଟି ଡିଟେଲ ୟେସ୍ କରି ସେ ପାର୍ଟିଟାକୁ ଏଠି ରିଜନ ଦେଇଦେବେ ଯେ ଏଇଟା କ'ଣ ପାଇଁ ଆସିଲା। Others, supplier debit credit note number। ଯଦି ସେ ଆପଣଙ୍କୁ କ୍ରେଡିଟ୍ ନୋଟ୍ ଦେଇଛି ଆଉ ଆପଣ ତାକୁ ଡେବିଟ୍ ନୋଟ୍ରେ ଏଣ୍ଟ୍ରି ନେଉଛନ୍ତି, ତାହେଲେ ଏଠି ତା କ୍ରେଡିଟ୍ ନୋଟ୍ ନମ୍ବର, ତା ଡେଟ୍ ପୁଟ୍ କରିବେ। କରିକି ଏଗେନ୍ଷ୍ଟ ମାନେ କୋଉ ପରଚେଜ ଏଗନେଷ୍ଟ ଆସିଛି। ଯେମିତି ମୋର ଏଠି ଦେଖେଇ ଦଉଛି, 2 ନମ୍ବର ପରଚେଜ ଏଗନେଷ୍ଟରେ 29,000 ଥିଲା, ସେଇ ଏଗନେଷ୍ଟରୁ ହିଁ ମାଇନସ୍ ହେଇଯିବ 6,844 ଟଙ୍କା। କରିକି ସେଭ୍ କରିଦେଲି। ଏବେ ମୋର ଡେବିଟ୍ ନୋଟ୍ ଏଣ୍ଟ୍ରି କମ୍ପ୍ଲିଟ୍ ହେଲା। ଏବେ ଦେଖିବା ଷ୍ଟକ୍ ସମରିରେ ତାର ଇଫେକ୍ଟ କ'ଣ ପଡୁଛି। ଏବେ ଦେଖନ୍ତୁ, ମୁଁ ଯେତେବେଳେ ଷ୍ଟକ୍ ସମରି ଯାଇକି ଦେଖୁଛି, ମତେ ଏଠି 793 ପ୍ୟାକେଟ୍ ଦେଖୁଛି। କାହିଁକି ନା ଇନୱାର୍ଡ ହେଇଥିଲା 800 ପ୍ୟାକେଟ୍, 900 ଆଉ ଦେଖେଇଲାନି। କାହିଁକି ନା ଏଠି 200 ପ୍ୟାକେଟ୍, ମୁଁ 1000 ପ୍ୟାକେଟ୍ କିଣିଥିଲି ଆଉ 200 ପ୍ୟାକେଟ୍ର ଡେବିଟ୍ ନୋଟ୍ ନେଇଯାଇଛି ଆଉ 7 ପ୍ୟାକେଟ୍ ସେଲ୍ କରିଦେଇଛି। ତାହେଲେ ଟୋଟାଲି ମୋ କତିରେ 793 ପ୍ୟାକେଟ୍ ଆଉ ରହିଯାଇଛି। ତ ଇଏ ହଉଛି ଡେବିଟ୍ ନୋଟ୍ର ଆଡଜଷ୍ଟମେଣ୍ଟ। ଏଇଟା ତା ଲେଜରରୁ ବି ସେ ଭ୍ୟାଲ୍ୟୁକୁ ମାଇନସ୍ କରିଥିବ, ଦେଖେଇ ଦଉଛି ଆପଣଙ୍କୁ। ହଁ, ଏଇଠି ଦେଖନ୍ତୁ, ତା ଲେଜରରେ ଟୋଟାଲ ବାଲାନ୍ସ ହେଇଥିଲା, କରେଣ୍ଟ ଟୋଟାଲ 29,000 ଟଙ୍କାର ସେ ପରଚେଜ ହେଇଥିଲା, 6,844 ଟଙ୍କାର ଗୋଟେ କ୍ରେଡିଟ୍ ନୋଟ୍ ଇସ୍ୟୁ ହେଇଗଲା। ତ ସେଇ ଆମାଉଣ୍ଟଟା ତା ଲେଜରରୁ ମାଇନସ୍ ହେଇକି ଟୋଟାଲ 22,156 ନେଟ୍ ପେବୁଲ ଅଛି ଆମାଉଣ୍ଟ। ତ ଲେଜର ବି ଆଡଜଷ୍ଟ ହେଇଯାଉଛି ଡେବିଟ୍ ନୋଟ୍ ଏଗନେଷ୍ଟରେ।
ସେମ୍ ତାର ଅପୋଜିଟ୍ କି ଯିବା କ୍ରେଡିଟ୍ ନୋଟ୍। କ୍ରେଡିଟ୍ ନୋଟ୍ କ'ଣ? ଯେକୌଣସି ଗୋଟେ ସେଲ୍କୁ ଚୁଜ୍ କରିବା ଆମେ। ଦେଖନ୍ତୁ, ଯେମିତି ମୋର ଏଠି ସେଲ୍ସ ଅଛି, ସେଲ୍ସ ଗୋଟେ। ଏଇ ସେଲ୍ସଟାକୁ ନେବା, ତାରା ବିକ୍ରି। ତ ଏବେ ଆର କ୍ରେଡିଟ୍ ନୋଟ୍ ଏଣ୍ଟ୍ରି କରିବା। ଭାବନ୍ତୁ ତାରା ବେକରୀ ମୋଠୁ ସେ ପ୍ରଡକ୍ଟଟା ନେଇଥିଲେ ଆଉ ସେ ମୋତେ ରିଟର୍ନ କରିଦେଲେ। ତ ମୁଁ ଏଇଠି ଭାଉଚରକୁ ଯାଉଛି, ସେମ୍ ଅଦର ଭାଉଚର୍ସକୁ ଯାଉଛି, ଅଦର ଭାଉଚର୍ସକୁ ଯାଇକି କ୍ରେଡିଟ୍ ନୋଟକୁ ଯାଉଛି। ସେଲ୍ର ଯେମିତି ସେମିତି କନସେପ୍ଟ। କାହାଠୁ ଆସିଛି ନା ତାରା ବେକରୀ। ଗଲା ପରେ ଏଠି ସେମ୍ ପଚାରିବ ଅରିଜିନାଲ ଇନଭଏସ୍ ନମ୍ବର ଆଉ ଡେଟ୍, କୋଉ ଇନଭଏସ୍ ନମ୍ବର ଏଗନେଷ୍ଟ ଆପଣ ନେଉଛନ୍ତି, ତାର ଡେଟ୍ କ'ଣ ଥିଲା। ପକେଇ ସାରିଲା ପରେ ଲେଜର ଆକାଉଣ୍ଟ, ସେଲ୍ସ ମାଇନସ୍ ହବ। ଆଇଟମ ନାଁ ଥିଲା। ଆଇଟମ ନାଁ ମୋର ଯୋଉଟା ଥିଲା, ସେ ନାଁଟାକୁ ମୁଁ କପି କରିଦଉଛି, ପେଷ୍ଟ କରୁଛି, ଏଣ୍ଟର। କେତେ କ୍ୱାଣ୍ଟିଟି ରିଟର୍ନ ଆସିଲା, ଠିକ ଅଛି। ଯେତିକି କ୍ୱାଣ୍ଟିଟି ମୋର ରିଟର୍ନ ଆସିଥିବ ଲଗେଇଲି, ଆଉ ତାର ଯୋଉ ପ୍ରାଇସ୍ ମୋର ସେଲ୍ ବେଳେ ନେଇଥିବ, ସେ ଅଟୋମେଟିକ୍ ସେଇ ପ୍ରାଇସ୍ ନେଇଯିବ। ଆଉ ତାପରେ CGST GST ଲଗେଇକି ମୁଁ ସେଭ୍ କରୁଛି। ଯଦି ଇ ଇନଭଏସ୍ ଥିବ, ଆପଣମାନେ ଇ ଇନଭଏସ୍ର କନସେପ୍ଟ ଜାଣିଥିବେ, ଇ ଇନଭଏସ୍ ଡାଇରେକ୍ଟ କ୍ରିଏଟ୍ କରିପାରିବେ। ଯଦି କୋଉମାନେ ବି ଜାଣିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓକୁ ଫଲୋ କରିପାରିବେ। ତ ଏବେ ଦେଖିବା ତାରା ବେକରୀର ଲେଜର କ'ଣ ଅଛି। ଏଇଠି ଦେଖନ୍ତୁ, ତ 25,200 ଟଙ୍କାର ସେଲ୍ ହେଇଥିଲା, 7 ଟଙ୍କା ମୁଁ ତାଠୁ ରିସିଭ୍ କରିଦେଲି କ୍ରେଡିଟ୍ ନୋଟ୍ ଏଗନେଷ୍ଟ। ତ 25,193 ଟଙ୍କା ତାର ବାଲାନ୍ସରେ ରହିଗଲା। ବାସ୍, ଇଏ ହେଉଛି ଡେବିଟ୍ ନୋଟ୍ ଆଉ କ୍ରେଡିଟ୍ ନୋଟ୍ ଏଣ୍ଟ୍ରିର କନସେପ୍ଟ। ଆକୁ ଆମେ ଆକାଉଣ୍ଟିଂ ମୋଡ୍ରେ ବି ନେଇପାରିବା ଆଉ ଇନଭେଣ୍ଟରୀ ମୋଡ୍ ବି ନେଇପାରିବା। ଯଦି ଆକାଉଣ୍ଟିଂ ମୋଡ୍ରେ କାହାକୁ ଜାଣିବାର ଅଛି, ସ୍କ୍ରିନ୍ରେ ମୋ ନମ୍ବର ଅଛି, ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତ ଏତିକି ଥିଲା ଡେବିଟ୍ ନୋଟ୍ ଆଉ କ୍ରେଡିଟ୍ ନୋଟ୍ ପାଇଁ। କ୍ଲୋଜ୍ କରିବା ଆଜିର topic. Thank you, thank you.